ଆଜିଠାରୁ ଆରମ୍ଭ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ। ମହୋତ୍ସବର ପ୍ରଥମ ରଜନୀର ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ସମ୍ବଲପୁରୀ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ। ମଣ୍ଟୁଙ୍କ ଗୋଟିଏ ପରେ ଗୋଟିଏ ଗୀତରେ ଦର୍ଶକ ଝୁମି ଉଠିଥିଲେ। ମଣ୍ଟୁଙ୍କ ସମ୍ବଲପୁରୀ ସୁପରହିଟ୍ ଗୀତଗୁଡ଼ିକ ଦର୍ଶକଙ୍କୁ ମତୁଆଲା କରିଥିଲା। ସେହିପରି ଅଲିଉଡର ଅନ୍ୟତମ ଜଣାଶୁଣା ଗାୟିକା ଦୀପ୍ତିରେଖା ପାଢ଼ୀ ଓ ଅନ୍ୟମାନଙ୍କ ବିଭିନ୍ନ ଓଡ଼ିଆ ଗୀତ ପରିବେଷଣ ଦର୍ଶକଙ୍କ ମନ କିଣି ନେଇଥିଲା।
କେତେ ମିଠା ତୋର ରାଗ ରସ, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଜଳମଳ। ଓ ହାତ ତୋର ହାତ ବୁଲାରେ ରେଶମୀ ରୁମା, ଆଇ ତୋ ପ୍ରେମ। ଗଦଲ ଗଦଲ ଗଦଲ, ଆଇ ତୋ ପ୍ରେମ। ଗଦଲ ଗଦଲ ଗଦଲ।
ଦୀର୍ଘ 2 ବର୍ଷ ପରେ ହେଇଥିବା ଗୋପାଳପୁର ବେଳାଭୂମି ମହୋତ୍ସବ ଦେଖିବା ପାଇଁ ପ୍ରଥମ ଦିନରୁ ହିଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଫୁଡ୍ କୋର୍ଟ, ମୀନା ବଜାର ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେହିପରି ଆଜିର ସନ୍ଧ୍ୟାର ଅନ୍ୟତମ ଆକର୍ଷଣ ଥିଲେ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ।
ଏ ଉତ୍ସବ ମାଧ୍ୟମରେ ଆମର ମାଟି ହେଉଛି ଗଞ୍ଜାମ ମାଟି, କଳା ସଂସ୍କୃତି ପରମ୍ପରାର ମାଟି। ଆମର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ସହିତ ବିଭିନ୍ନ ପର୍ଯ୍ୟଟକମାନଙ୍କୁ ଆମର ଏ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ଆକୃଷ୍ଟ କରିବାରେ ନିଶ୍ଚିତ ଭାବେ ଏ ମହୋତ୍ସବ ସହାୟକ ବୋଲି ଆଶା ଓ ବିଶ୍ୱାସ। ଏବଂ ଦୀର୍ଘ 2 ବର୍ଷର ବିରତି ପରେ ଏ ଉତ୍ସବ ହେଉଥିବା ଯୋଗୁଁ ଜିଲ୍ଲା ସମେତ ଜିଲ୍ଲା ବାହାରର ଲୋକଙ୍କ ପାଖରେ ବହୁ ଆନନ୍ଦ ଉଲ୍ଲାସ ହେଇଯାଇଛି। ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜି ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏବଂ ଏ ଉତ୍ସବର ସମ୍ପୂର୍ଣ୍ଣ ସଫଳତା ମୁଁ କାମନା କରୁଛି।